ଘଡ଼ି ଆମ ଜୀବନରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଘଡ଼ି ସହିତ ଜଡ଼ିତ ବାସ୍ତୁର କିଛି ସାଧାରଣ କଥାକୁ ଧ୍ୟାନ ରଖାଯାଏ, ତେବେ ଆପଣଙ୍କ ଖରାପ ସମୟ ମଧ୍ୟ ଭଲ ସମୟରେ ପରିଣତ ହୋଇଯିବ। ଆସନ୍ତୁ ଜାଣିବା ଘଡ଼ି ସହିତ ଜଡ଼ିତ କିଛି ବାସ୍ତୁ କଥା। ଘରର ଦକ୍ଷିଣ ଦିଗରେ କେବେ ଘଡ଼ି ଲଗାନ୍ତୁ ନାହିଁ। ଯଦି ଏହା କରିବେ, ତେବେ ଆପଣଙ୍କ ପ୍ରଗତି ଧୀମା ହୋଇପାରେ। ତା ସହିତ ଏହି ଦିଗରେ ଘଡ଼ି ଲଗାଇଲେ ଘରର ମୁଖିଆଙ୍କ ସ୍ୱାସ୍ଥ୍ୟ ଭଲ ରୁହେ ନାହିଁ ବୋଲି ମାନାଯାଏ। ଦ୍ୱାରରେ କେବେ ଘଡ଼ି ଟାଙ୍ଗନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଆସିବା ଯିବା ସମୟରେ କିଛି ନେଗେଟିଭ ଏନର୍ଜି ଘଡ଼ି ଉପରେ ପଡ଼ିଥାଏ। ଏହି କାରଣରୁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିପାରେ। ଘଡ଼ିକୁ ପୂର୍ବ ଦିଗରେ ଲଗାଇଲେ ଘରର ବାତାବରଣ ଶୁଭ ଓ ସୁନ୍ଦର ହୋଇଥାଏ। ପଶ୍ଚିମ ଦିଗରେ ରଖିଲେ ଘରର ସଦସ୍ୟମାନଙ୍କ ମନ ପ୍ରଫୁଲ୍ଲ ହୋଇଥାଏ। ଉତ୍ତର ଦିଗରେ ରଖିଲେ ଘରର ଧନ ସମ୍ପତ୍ତି କ୍ଷୟ ହେବାରୁ ବଞ୍ଚିଯାଏ। ପେଣ୍ଡୁଲମ ଘଡ଼ି ଘରେ ରଖିଲେ ଜୀବନର ଖରାପ ସମୟ ଚାଲିଯାଏ ଓ ଉଚ୍ଚକୁ ଯିବା ପାଇଁ ବାଟ ଫିଟିଯାଏ। ପେଣ୍ଡୁଲମ ଘଡ଼ିକୁ ପୂର୍ବ, ପଶ୍ଚିମ ବା ଉତ୍ତର ଦିଗରେ ଲଗାଇଲେ ଶୁଭ ମାନାଯାଏ। ଘରେ କେବେ ବି ବନ୍ଦ ହୋଇଥିବା ଘଡ଼ି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ପଜିଟିଭ ଏନର୍ଜି ନଷ୍ଟ ହୋଇଯାଏ ଆଉ ନେଗେଟିଭ ଏନର୍ଜି ବଢ଼ିଯାଏ। ଘରେ ପଡ଼ିଥିବା ଫାଲତୁ ଘଡ଼ି ଓ ଅନ୍ୟାନ୍ୟ ବେକାର ଜିନିଷକୁ ଘରେ ରଖନ୍ତୁ ନାହିଁ। ଧ୍ୟାନ ଦେବେ ଯେ ଘଡ଼ିକୁ ସବୁବେଳେ ସଫାସୁତୁରା ରଖିବେ। ଘଡ଼ିର ସମୟ ସବୁବେଳେ ଠିକ୍ ରଖନ୍ତୁ। ଠିକ୍ ସମୟରୁ ଆଗରେ କିମ୍ବା ପଛରେ ଚାଲୁଥିବା ଘଡ଼ି ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଘରେ ସବୁଜ କିମ୍ବା ଅରେଞ୍ଜ ରଙ୍ଗ ଓ ଦୋକାନରେ ବ୍ଲାକ୍ କିମ୍ବା ଡାର୍କ ବ୍ଲୁ ରଙ୍ଗର ଘଡ଼ି ଲଗାଇବେ ନାହିଁ। ଏହା ଅଶୁଭ ମାନାଯାଏ। ଘରର ହଲରେ ସ୍କୋୟାର ଓ ବେଡରୁମରେ ରାଉଣ୍ଡ ସେପ୍ର ଘଡ଼ି ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଶାନ୍ତି ଆସିଥାଏ। ତକିଆ ତଳେ କେବେ ବି ଘଡ଼ି ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଚିନ୍ତାଧାରା ସବୁବେଳେ ନେଗେଟିଭ ହୋଇଥାଏ। ଏହି ସ୍ୱଭାବ ଆପଣଙ୍କୁ ବଦଳାଇବା ଦରକାର। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।